ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଆମର ଦଣ୍ଡ ଜଗତର ବରିଷ୍ଠ ଗାୟକ ଏବଂ ବରିଷ୍ଠ ନାବିକ ଏବଂ ଜଣେ ଦଣ୍ଡୁଆ ଗୁରୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଵିନୟ କୁମାର ବେହେରା ମହୋଦୟ। ତେବେ ଚାଲନ୍ତୁ, ତାଙ୍କର ଜୀବନ କାହାଣୀ ବିଷୟରେ ତାଙ୍କଠାରୁ କିଛି ଶୁଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ସାର୍ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଓମ୍ ନମଃ ଶିବାୟ। ମୋର ପରିଚୟ ହେଲା, ମୁଁ ହେଲି ଵିନୟ ବେହେରା, ଘର ହେଲା ଆମର ଗ୍ରାମ ଗୁରୁଜାଙ୍ଗ ଏବଂ ଭାଇଆ ହେଲା ତାଳଚେର, ଜିଲ୍ଲା ହେଲା ଅନୁଗୋଳ। ଏହା ହେଉଛି ମୋର ପରିଚୟ।
ସାର୍, ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗା?
ମୋର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍।
ଅଧିକ ସାର୍ ଆଉ କ'ଣ ପାଇଁ ପଢ଼ିଲେଣି?
ସେ ସମୟରେ ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ସହଯୋଗ ଥିଲେ ମଧ୍ୟ, ତେଣୁ ବୋଧେ ମୋର କଳା ପ୍ରତି ସେତେବେଳକୁ ଦୁର୍ବଳତା ଟିକେ ରହିଲା।
ହଁ।
ତେଣୁ ସେ ସମୟରେ ପାଠ ପଢ଼ିବା ବଦଳରେ କଳା ହିଁ ବେଶୀ ମୋତେ ଦେଖାଗଲା ଆଖିରେ। ଏ କଳା ପ୍ରତି କେମିତି ଆଗକୁ ଆକୃଷ୍ଟ ହେବି, ଏ ପ୍ରକାର କରିବା ପାଇଁକି, ଯାହାକି ମୋତେ ପାଠ ପଢ଼ାରେ ମଧ୍ୟ ବିଘ୍ନ ଘଟିଥିଲା।
ଆପଣଙ୍କୁ କେତେ ବୟସରୁ ଆପଣ ଏଇ ଯେଉଁ କଳା ପ୍ରତି ଆକୃଷ୍ଟ ହେଲେ, କେତେ ବୟସରୁ?
ମୁଁ କଳା ପ୍ରତି ତ ପ୍ରାୟତଃ ପାଖାପାଖି 13 ବର୍ଷରୁ ମୋତେ ଆରମ୍ଭ ହେଲା।
13 ବର୍ଷ ବୟସରୁ?
93 ମସିହା, 1993 ମସିହାରୁ ମୁଁ ସେ ସମୟରେ ଅଷ୍ଟମ କ୍ଲାସରୁ ପ୍ରଥମେ କଳା ଜଗତକୁ ଆସିଲି ଏବଂ ତା ପୂର୍ବରୁ ମଧ୍ୟ କଳା କିଛି ବିଷୟରେ ବି ଅନୁଗତ ହେଲା କାହା ପାଖରୁ ନା ମୋ ଜେଜେବାପାଙ୍କ ପାଖରୁ।
ଆପଣଙ୍କର ଜେଜେବାପା ତାହେଲେ ଜଣେ ଦଣ୍ଡୁଆ କଳାକାର ହିସାବରେ ଥିଲେ?
ନାହିଁ, ଦଣ୍ଡୁଆ ତ ନଥିଲେ, କିନ୍ତୁ ଫେର ବି ତାଙ୍କ ପାଖରୁ ତାଳ ଲୟ ମାନ ପୌରାଣିକ କିମ୍ବଦନ୍ତୀ ଗୁଡ଼ାକ, ଜେଜେବାପାଙ୍କର ଯିଏ ବାପା ଥିଲେ ସିଏ ସେତେବେଳେ ଭଲ ଜଣେ ପୌରାଣିକ କିମ୍ବଦନ୍ତୀର ସାକ୍ଷାତକାର ଥିଲେ। ତେଣୁ ତାଙ୍କର ବୋଧେ କିଛି ମୋ ପ୍ରତି ଅନୁପ୍ରାଣିତ ହେଇ ବୋଧେ ଆଶୀର୍ବାଦ ଶୁଭାଶୀର୍ବାଦ ହେଇ, ଯାହାଦ୍ୱାରା କି ଆମେ କିଛି ଆଗକୁ ଯିବା ପାଇଁକି ଆଜି ଏ ପ୍ରକାର ପହଞ୍ଚିଛୁ।
ଅନୁପ୍ରାଣିତ ହୋଇ ଆଉ ଆପଣ କୌଣସି ଗୁରୁ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ନା ନିଜସ୍ୱ ନିଜେ ସବୁ ଗୀତ ରଚନା ନିଜେ କରନ୍ତି?
ନା, ପ୍ରଥମେ ତ ଯେତେବେଳେ ଆମେ ପୁରୁଣା ପିଢ଼ିର ଯେତେବେଳେ ଦଣ୍ଡ କଳାକାର ଥିଲେ, ତାଙ୍କଠାରୁ ଯେତେବେଳେ ସେ ଦେଲେ ଯେଉଁ ପ୍ରତି ଯେଉଁ ଗୀତ ହଉ ସଙ୍ଗୀତ ହଉ, ତାଙ୍କ ପାଖରୁ ପ୍ରଥମେ ଆମେ କିଛି ଶିକ୍ଷା କରିଥିଲୁ। ତାଙ୍କ ପାଖରୁ ଶିଖି ଆମେ ପ୍ରଥମେ ମୁଁ ରୋଲ୍ କରିଥିଲି ଏବଂ ତାପରେ ଆଗକୁ ଯିବା ପାଇଁକି ଅନେକ ପ୍ରକାର ଦଣ୍ଡଗୁରୁ ତ ସେତେବେଳେ ଯେତିକି ବା ଥିଲେ, ତେଣୁ ଏତିକିଟା ଗ୍ରାମର ବି ନଥିଲା, ସମ୍ବଳ ନଥିଲା ଯେ କୌଣସି ଗୁରୁକୁ ଶିକ୍ଷା ଆଣିକିରି ଶିଖିବା ପାଇଁକି। ତେଣୁ ତ ଆମେ ଦେଖିଲୁ, ବୁଝିଲୁ ଏଇ ଦଣ୍ଡ କଳାକାର ଏଇଠି ଏଇଠି ଗୁରୁ ଅଛନ୍ତି, ଲେଖକ ଗୁରୁ ବି କିଛି ଥିଲେ। ତେଣୁ ତାଙ୍କ ପାଖକୁ ଯାଇ ଗୀତ ଆଣି ଆଉ ଟିକେ ଆଗକୁ କି ପ୍ରକାର ଆଡ଼ଭାନ୍ସ ହବ, ଆଗକୁ କିଛି ଯାଇପାରିବୁ କି ପ୍ରକାର, ତେଣୁ ସେଇଥିପାଇଁକି ଆମେ ଗୋଟେ ପ୍ରୟାସ କରିଥିଲୁ। କିନ୍ତୁ ମୋର ପ୍ରକୃତ ଗୁରୁ ହେଉଛନ୍ତି ପାଲା ଗୁରୁ ଶ୍ରୀଯୁକ୍ତ ଲୋକନାଥ ନାଥ।
ଗୁରୁଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ଗୁରୁ ତ କହିବି, ନିଶ୍ଚିତ ଭାବରେ କହିବି, ଏକଇ ଗୁରୁ ଜଗନ୍ନାଥ ଆଉ କିଏ ଅଛି ସମର୍ଥ। ତେଣୁ ସିଏ ତ ଗୁରୁ, ଅଜ୍ଞାନ ରୂପ ଅନ୍ଧାରରୁ ଯିଏ ଜ୍ଞାନକୁ ଆଲୋକ ଦେଇଛନ୍ତି ସେ ହେଉଛନ୍ତି ପ୍ରଥମେ କହିଲେ ଶ୍ରୀଯୁକ୍ତ ଲୋକନାଥ ନାଥ। ତାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ତେଣୁ ସିଏ ଜଣେ ପାଲା ଗାୟକ ଏବଂ ତାଙ୍କ ବାପା ହେଲେ ଆମର ଯିଏକି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କ ପୁତ୍ର, ଏକମାତ୍ର ପୁତ୍ର ଶ୍ରୀଯୁକ୍ତ ଲୋକନାଥ ନାଥ ଏବଂ ତାଙ୍କର ସର୍ଟ ନାଁ ଚଣ୍ଡୁ ବୋଲି ପ୍ରାୟ ଜାଣିଛନ୍ତି। ତେଣୁ ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ ବା ପାଲା ସମ୍ବନ୍ଧୀୟ ଗୁରୁରୁ ପ୍ରଥମ ମୁଁ ତାଙ୍କୁ ଅବଦାନ ରୂପେ ଗ୍ରହଣ କରିଥିଲି।
ତାହେଲେ ଆପଣ ପ୍ରଥମେ ପାଲା ଜଗତରୁ ଦଣ୍ଡ ଜଗତକୁ ଆସିଲେ?
ହଁ, ନାଇଁ, ମାନସିକ ଦଣ୍ଡ ପ୍ରଥମରେ କରିଥିଲି, କିନ୍ତୁ ତାପରେ ପାଲା କଲି।
ଦଣ୍ଡରେ ଆପଣ କ'ଣ କ'ଣ ଅଭିନୟ କରନ୍ତି?
ମୁଁ ପ୍ରଥମରେ ଜୀବନ କାଳରେ ପ୍ରଥମରେ ପତ୍ରସରା ରୋଲ ଅଭିନୟ କରିଥିଲି। ଆଉ ପତ୍ରସରା କଲା ପରେ ପରେ ସେଇ 2 ବର୍ଷ 3 ବର୍ଷ ଭିତରେ ଏହା ଏକ ମାନେ ହୃଦୟସ୍ପର୍ଶୀ ହେବା ଦ୍ୱାରା, ଯାହାକି ଅନୁକରଣ କରିବା ଦ୍ୱାରା ଅନେକ ରୋଲ୍ ମଧ୍ୟ କରିପାରିଲି ଧୀରେ ଧୀରେ। ପ୍ରଥମେ କିନ୍ତୁ ପତ୍ରସରା ରୋଲ୍ କରିଥିଲି। ତାପରେ ଗାଁରେ 3 ବର୍ଷ କଲା ପରେ ସମ୍ମିଳନୀ ହେଲା, ବୀଣାକାର, ବାଇଧନ, ତାପରେ ଶିବ, ଏ ପ୍ରକାର ରୋଲ୍ କରି ସମ୍ମିଳନୀରେ ଅନେକ ଖ୍ୟାତି ମଧ୍ୟ କରିଛୁ। ଆମ ତାଳଚେର ବ୍ଲକ ବା ଆମର ଛେଣ୍ଡିପଦା ଇଏରେ ସେଇ ସମୟରେ ବି ଥିଲା, ଅନେକ ଜାଗାରେ ହେଉଥିଲା। ତାପରେ ଆସିଲି ବାଦଦଣ୍ଡ ଜଗତ।
ଆପଣ ତ ମେହେନ୍ତର ରୋଲ୍ ବି କରନ୍ତି, ମେହେନ୍ତର ରୋଲ୍ ପଦେ ଗାଇବେ, ଶୁଣିବା।
ଜୁହାର ଜୁହାର ଶାନ୍ତେ ଆଜ୍ଞା, ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଜୁହାର ଜୁହାର ଛାନ୍ତେ। ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର, ନାଳି ନରଦମା ଗୃହ ପାଇଖାନା, ଏ ନାଳି ନରଦମା ଗୃହ ପାଇଖାନା ସଫା ରଖିବାଟା କର୍ମ ନିରତେ, ଜୁହାର ଜୁହାର ସାନ୍ତେ।
ଆପଣ ତ ନାବିକରେ ଜଣେ ବରିଷ୍ଠ ଗାୟକ ଅଛନ୍ତି। ନାବିକ ରୋଲ୍, ବୁଢ଼ା ରୋଲ୍ କରନ୍ତି, ଟୋକା ନାବିକ ବି କରନ୍ତି। ତେଣୁ ନାବିକରୁ ସାର୍ ପଦେ ହଉ।
ମୋର ଗୋଟେ ବହୁତ ପୁରୁଣା ଗୀତଟେ ଅଛି, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ। ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ଚାଲି ଯିବୁନି ସେଦିନେ ତୋ ହାତରେ ଜଳିବ ତ ଜୁଇ ନିଆଁରେ, ମଣିଷ ଜୀବନ ଅଢ଼େଇ ଦିନିଆ।
ଆପଣ ତ ଯୁଗି ରୋଲ୍ରେ ମଧ୍ୟ ଫେମସ୍, ତେଣୁ ଯୁଗି ରୋଲ୍ରୁ ପଦେ ହଉ।
ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ ହୋ, ପଞ୍ଚାନନ ବାହାର ମୁଁ ଯୋଗୀ ନନ୍ଦନ, ହସ୍ତରେ ମୋ କେନ୍ଦରା ତାନ, ଉଚାରିଣ ମୁଁ ରାମ ନାମ, ଭିକ୍ଷା ମାଗି ମାଗୁଥାଏ, ଭିକ୍ଷା ମାଗି ବୁଲୁଥାଏ ମୁହିଁ ଗ୍ରାମ ଗ୍ରାମ ହୋ, ସାଧୁ ଜନ ବାହାର ମୁଁ ଯୋଗୀ ନନ୍ଦନ।
ଆପଣ ତ ଜଣେ ଦଣ୍ଡଗୁରୁ, ଦଣ୍ଡଗୁରୁ ହିସାବରେ ଆପଣଙ୍କର ଖ୍ୟାତି ବହୁତ ଅଛି।
ଆଚ୍ଛା।
ତେବେ ଆପଣ କେଉଁ କେଉଁ ପାର୍ଟିକି ନୃତ୍ୟ ଶିଖେଇଛନ୍ତି ଟିକେ କହିବେ?
ହଁ, ପ୍ରଥମେ ତ ମୁଁ ତ ଅନେକ ଗୁଡ଼ିଏ ପାର୍ଟି ନୃତ୍ୟ ଶିଖେଇଛି। ଯେମିତିକି ଆମର ଗୋପୀନାଥପୁର ଗ୍ରାମ ଗୋଟିଏ ଆମର ଅନୁଗୁଳର, ସେଠି ବି ଶିକ୍ଷା କରିଛି। ତ ଅନେକ ପାର୍ଟି ଆମ ସେସବୁ ଆମ ଗାଁ ଦଳ ଷ୍ଟାଫ୍ ମୁଁ କରିଥିଲି। ତାପରେ ଆମର ବୁଢ଼ାପାଳ ସେପଟେ ଢେଙ୍କାନାଳ, ଏପଟେ ଆମର ଯେଉଁ ଇଏ ଅଛି କେନ୍ଦୁଝର ଜିଲ୍ଲାରେ ବି ମଧ୍ୟ ଅନେକ କିଛି ଶିଖେଇଛି। ଏମିତି କିଛି ବହୁତ ଗୁଡ଼ାଏ ଗାଁ ବର୍ତ୍ତମାନ ବି ହେଇଯିବଣି 40-45 ପାର୍ଟି ମୁଁ ନାଚ ଶିଖେଇଲିଣି।
ଆପଣ ତ ବହୁତ ପାର୍ଟି ନାଚ ଶିଖେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କର ଶିଷ୍ୟ ହିସାବରେ କେତେ ଜଣ କଳାକାର ଅଂଶଗ୍ରହଣ କରୁଛନ୍ତି ଏବଂ ନାଚ କରୁଛନ୍ତି କେତେ ଜଣ?
ହଁ, ବର୍ତ୍ତମାନ ଆମର ଢେଙ୍କାନାଳର ଅହ୍ଲା, ଆମର ଦୁକାଟିର ଗୋଟିଏ ଅହ୍ଲା ବୋଲି ଗୋଟେ ପିଲା ନାବିକ କରୁଛି। ଆମ ନିଜ ଗାଁର ମାନସ ପତିଆ ବି ସେ ବି ଗୋଟିଏ ରୋଲ୍ କରୁଛି। ଆଉ ତାପରେ ମଣ୍ଟୁ ଗୋଟିଏ ଶିଷ୍ୟ ପିଲା କରୁଛି ଆମର। ତାପରେ ଆମର ଇଏ ସମୀର ଗୋଟିଏ ପିଲା କରୁଛି, ସେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରି ସେ ବି ମଧ୍ୟ ଶିକ୍ଷା କରୁଛି। ତାପରେ ଆଉ ଗୋଟିଏ ହେଉଛି ଆମର ବନ୍ଧୁଆ ବୋଲି ଗୋଟିଏ ପିଲା ଆମର ଏଇଠୁ ଏସବୁ ଲେପାଳ ପାଖରୁ, ସେଠି ବି ଗୋଟିଏ ପିଲା କୁଲାବିରି ଗ୍ରାମରୁ, ସେ ବି ମଧ୍ୟ ରଙ୍ଗମଞ୍ଚ ରଚନା କରୁଛି। ଏବଂ ଦୁଦୁକାଠିର ରାଧା ରୋଲ୍ ଯିଏ ଭାଗଲ ବେହେରା, ଭାଗୀରଥି ବେହେରା, ସେ ବି ମଧ୍ୟ ସେଇ ଶିଷ୍ୟତ୍ୱ ଗ୍ରହଣ କରି ସେ ବର୍ତ୍ତମାନ ରଙ୍ଗମଞ୍ଚରେ ପଦାର୍ପଣ କରୁଛନ୍ତି। ଆହୁରି ବି କିଛି କିଛି ଅଛନ୍ତି ଯେଉଁମାନେ ଆସିକରି ବର୍ତ୍ତମାନ ବି ରଙ୍ଗମଞ୍ଚରେ ପଦାର୍ପଣ କରୁଛନ୍ତି।
ଆପଣ ତ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ କରୁଥିବେ, ଆପଣଙ୍କ ଶିଷ୍ୟମାନଙ୍କ ସହିତ ବି ପଡ଼ୁଥିବ, ତ ସେ କ'ଣ କହିବେ?
ତେଣୁ ରଙ୍ଗମଞ୍ଚ ତ ରଙ୍ଗମଞ୍ଚ, ରଙ୍ଗମଞ୍ଚରେ ସେଠି ଆଉ ପିତା ପୁତ୍ର ବନ୍ଧୁବର୍ଗ ଶିଷ୍ୟ ଗୁରୁର ଆଉ ପ୍ରତିଭା ଦେଖାଯାଏନି। ରଙ୍ଗମଞ୍ଚରୁ ଓହ୍ଲେଇ ସାରିଲା ପରେ ତେଣୁ ସମସ୍ତେ ସମସ୍ତଙ୍କର ଅଭିନୟ ବା ଏ ତ୍ୟାଗ କରିସାରିଲା ପରେ ସମସ୍ତେ ନିଜର ଆପଣା ପରିଚିତ ବୋଲି ଦିଆଯାଏ। କିନ୍ତୁ ସେ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ, ସେ ଷ୍ଟେଜ୍ ଉପରେ ଥିଲା ପର୍ଯ୍ୟନ୍ତ ସେଠି ଆଉ ଗୁରୁ ଶିଷ୍ୟର କୌଣସି ମାନ୍ୟତା ନାହିଁ।
ଆମର ତ ଓଡ଼ିଶାରେ 13ଟି ଲୋକକଳା ଅଛନ୍ତି। 13ଟି ଲୋକକଳା ମଧ୍ୟରୁ ଆମର ଦଣ୍ଡକଳାକୁ ଓଡ଼ିଶା ସରକାର ମାନ୍ୟତା ଦେଲେ ନା ଦେଇନାହାନ୍ତି?
ବର୍ତ୍ତମାନ ଓଡ଼ିଶା ସରକାର ବ୍ରହ୍ମପୁର ଜିଲ୍ଲା ଆଜିକି 5-6 ବର୍ଷ ପୂର୍ବରୁ ବ୍ରହ୍ମପୁର ଜିଲ୍ଲାକୁ ମାନ୍ୟତା ପାଇଲା, କିନ୍ତୁ ଆମ ଅନୁଗୁଳ ଜିଲ୍ଲା ଏତେ ଆଗକୁ ଯାଇ ମଧ୍ୟ ବି ଏପର୍ଯ୍ୟନ୍ତ ମାନ୍ୟତା ପାଇପାରି ନାହିଁ, ଠିକ୍ ଭାବରେ ପାଇପାରି ନାହିଁ ବୋଲି କହିବି। କାହିଁକି ନା ଆମର ଦଣ୍ଡ ଯେଉଁ ନୃତ୍ୟ ଦ୍ୱାରା ଜିଲ୍ଲାରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଆସୁଛି, ସଚେତନ ପ୍ରୋଗ୍ରାମ ଏବେ କିଛି କିଛି ଆସୁଛି, ଯାହାକି ଆମର ମହାସଂଘ ହେବା ଦ୍ୱାରା, ରେଜିଷ୍ଟର୍ଡ଼ ହେବା ଦ୍ୱାରା, ତେଣୁ ଯାହାକି ସଭାପତିଙ୍କ ଦ୍ୱାରା କିଛି କିଛି ବିଭାଜ୍ୟ ହେଇ ଆସୁଛି, ଯାହାକି ଦଣ୍ଡକୁ ଲୋକଲୋଚନ ଭିତରେ ପ୍ରବେଶ କଲାଣି। କିନ୍ତୁ ବୋଧେ କରିବ ମୁଁ ଆଶା କରୁଛି। ତେଣୁ ମୁଁ ଏତିକି କହିବି, ସରକାରଙ୍କ ପାଖରେ ନିବେଦନ କରିବି, ଏଇ ଯେଉଁ ଲୋକକଳା ଆମର ରହିଛି, ଲୋକକଳା ଏକ ଏପରି କଳା ଯାହା କୋଣ ଅନୁକୋଣରେ ଏବଂ ଘୋର ଅରଣ୍ୟ ପାହାଡ଼ ପର୍ବତରେ ମଧ୍ୟ ଥାଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ତା ଦ୍ୱାରା ମଧ୍ୟ ଆମେ ବି ସଚେତନ ପ୍ରସାର କରୁଛୁ। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ ଏତିକି ଯେ ଏଇ ପ୍ରକାର ଯେଉଁ ଆମର ଦଣ୍ଡ ନୃତ୍ୟ ଚାଲିଛି, ଏ କଳାକୁ ସମ୍ପୂର୍ଣ୍ଣ ରୂପେ ଅନୁଗୁଳ ଜିଲ୍ଲାକୁ ପ୍ରଥମେ ଆଗକୁ ଦିଆଯାଉ, ମାନ୍ୟତା ଦିଆଯାଉ।
ଲୋକକଳା ହିସାବରେ।
ଲୋକକଳା ହିସାବରେ ମାନ୍ୟତା ଦେଲେ ଯେତିକି ପ୍ରାୟ ଆମର ଏଠି ଅଛନ୍ତି ଅନେକ କଳାକାର ଅଛନ୍ତି, ଅଗଣ୍ୟ କଳାକାର, ପାଖାପାଖି ମୋର ଅନୁମାନିକ 10-20 ହଜାର ପାଖାପାଖି ଯେଉଁ କଳାକାର ଅଛନ୍ତି, ସେମାନଙ୍କ ପାଇଁ ବି କିଛି ସରକାର କିଛି ଅବଦାନ ଦିଅନ୍ତୁ ଏବଂ ଯଥା ଆର୍ଥିକ ସହାୟତା ଦିଅନ୍ତୁ। ତତ୍ ସହିତ ଯେଉଁମାନେ ଆମର ପ୍ରାୟ ବୟସପ୍ରାପ୍ତ ବି ହେଇଗଲାଣି, ସେମାନଙ୍କୁ ବି କିଛି କିଛି ଦିଆଯାଉ, ଭତ୍ତା ସ୍ୱରୂପରେ ମଧ୍ୟ
ଅବସରପ୍ରାପ୍ତ କଳାକାରମାନଙ୍କୁ
ଦିଆଯାଉ। ମୁଁ ଏହା ହିଁ ପ୍ରଥମେ କହିବି ଏ କଥାଟା।
ଆଉ ଅନୁଗୁଳ ସଂଘ ବିଷୟରେ କ'ଣ କହିବେ? ଆମର ଅନୁଗୁଳ ସଂଘ ଆମର କେତେ ଦୂର ମଜବୁତ ଅଛି?
ଦେଖନ୍ତୁ, ପ୍ରଥମେ ସମାଜ ମଙ୍ଗଳ ସଂଘ ଇଏ ସଭାପତି ଆମର ଅଛନ୍ତି ଯିଏ ପିତାମହ ଭୀଷ୍ମ ସରସ, ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମକୁ ସହଯୋଗର ହାତ ଏବଂ ଶୁଭାଶୀର୍ବାଦର ମଧ୍ୟ ହସ୍ତ ଦେଇଛନ୍ତି।
ବଢ଼େଇଛନ୍ତି
ତେଣୁ ଯାହା ବି କିଛି ହଉ, ତ ଆମେ ଯେତେବେଳେ ସଂଘ ପ୍ରଥମେ ତିଆରି କରିଥିଲୁ, ସଂଘ ତିଆରି କରିଠାରୁ ଅନେକ ପ୍ରକାର ବିଘ୍ନ ଘଟିଛି, ବହୁତ କଷ୍ଟ, ବହୁତ କଷ୍ଟ ହେଲା ପରେ ବି ମଧ୍ୟ ଶେଷ ଅଙ୍କରେ ଆଜି ଆମେ ପହଞ୍ଚି ଯାହା ହଉ ଗୋଟିଏ ସୁନ୍ଦର ଘରଟିଏ କରିପାରିଛେ। ତେଣୁ ଘରଟି ଦ୍ୱାରା ଆମେ ବାସ ଖଣ୍ଡେ ପ୍ରଥମେ କରିପାରିଛେ, ଏତେ ବର୍ଷକେ ବାସ ଖଣ୍ଡେ କରିପାରିଛେ। କିନ୍ତୁ ଆଗକୁ କ'ଣ ହବ ତାହା ତ ମୁଁ କହିପାରୁନି, ତେଣୁ ଭଗବାନଙ୍କ ଉପରେ ଇଚ୍ଛା।
ସେ ଠାକୁରଙ୍କ ଉପରେ
ଆଉ
ଏ ଦଣ୍ଡକୁ ଆଗକୁ ଆଗକୁ ଯିବାରେ ଆମର ଯେମିତି ନୂଆ ନୂଆ କଳାକାର ଆସିବେ, ଆଉ କାରଣ ଆଜିକାଲି ତ ଆଉ କେହି ମୂର୍ଖ ପିଲା ନାହାନ୍ତି, ସବୁ ଶିକ୍ଷିତ ଏଜୁକେଟେଡ଼ ପିଲା ଅଛନ୍ତି। ଆମର ଦଣ୍ଡ ଯୋଗୁଁ କେମିତି ଆଗ୍ରହ ହେବେ ସେଇ ବିଷୟରେ କ'ଣ କହିବେ?
ମୋର ଗୋଟେ କଥା ହେଲା, ପ୍ରତ୍ୟେକ କଳାକାର ଆଜିକାଲି ବର୍ତ୍ତମାନ ହେଲା ସବୁଠାରୁ ଅସୁବିଧା ହେଲା ଟଙ୍କା ପଇସା। ରୋଜଗାରର ପ୍ରଥମ ପନ୍ଥା ହେଲା ରୋଜଗାର। ଯେଉଁଠି ପଇସା ନାହିଁ ବା ଟଙ୍କା ନାହିଁ, ରୋଜଗାରର ପନ୍ଥା ନାହିଁ, ସେଠି କିଛି ନାହିଁ, ତେଣୁ ସମସ୍ତଙ୍କ ପାଇଁ ଆଜିକାଲି ଗୁଜୁରାଣଟା ମେଣ୍ଟେଇବାଟା ଭାରି କଷ୍ଟଦାୟକ।
ଚଳିବା ସମ୍ଭବ।
ତେଣୁ ଏ କଳା ସମୂହରେ ଭାରି କଷ୍ଟଦାୟକ, ଗୁଜୁରାଣ କରିବାଟା ଟିକେ ଅସମର୍ଥ।
ଆପଣଙ୍କୁ ଯେ କଳା ଜଗତରୁ ଯେତିକି ପାରିଶ୍ରମିକ ମିଳୁଛି ସେତିକିରେ ଆପଣ ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ହେଉନି?
ଦେଖନ୍ତୁ, ତ ପରିବାର ପୋଷିବା ଭିତରେ ଇଏ ଏକ ଲୋକନୃତ୍ୟ, ଏହା ଏକ ନିଶାଖୋର ଭଳିଆ ଜିନିଷ। କଳା ଗୋଟେ ଜିନିଷ ନିଶା, ଆଦର୍ଶ ବୋଲି ଆମେ ପ୍ରଣୀତ କରିକିରି ତାକୁ ଆମେ କରୁଛୁ। ତେଣୁ ଫେର ବି ହଁ, ପରିବାର ନିଶ୍ଚିତ କିଛି ଗୁଜୁରାଣ ମେଣ୍ଟୁଛି, କିନ୍ତୁ ସେ ତାହା ସମ୍ପୂର୍ଣ୍ଣ ଭାବରେ
ପ୍ରତିପୋଷଣ ହେଇବାରେ ଟିକେ ଅସୁବିଧା ହେଉଥିବ,
କଷ୍ଟ ହେଉଛି, ଚଳିବାକୁ ଅନେକ କଷ୍ଟ ହେଉଛି। ତେଣୁ ମୁଁ ସେଇଥିପାଇଁ କହୁଛି, ପ୍ରତ୍ୟେକ କଳାକାରଟି ଆଜିକାଲି ଶିକ୍ଷିତ ଯୁବକ ହେଲେଣି, ସମସ୍ତେ ଚାହାନ୍ତି ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, ଅନେକ ପ୍ରକାର ପାଠ। ତେଣୁ କଳା ପ୍ରତି ସେଇଥିପାଇଁ ଆଉ ନ୍ୟୁନ ଅବସ୍ଥାକୁ ଆସିଗଲାଣି, ଧୀରେ ଧୀରେ ନ୍ୟୁନକୁ ଗତି କରୁଛି। କାହିଁକି ମୁଁ କହିବି ନା, କଳାର ମାନ୍ୟତା କେହି ରଖୁନାହାନ୍ତି ଏକରେ, ଦୁଇରେ କଳା ଯଦି ପ୍ରସାର ହେବ, ପ୍ରଚାର ହେବ କେମିତି ହେବ ନା, ଯଦି ସେମାନେ ସେଇଠାରୁ କିଛି ଅତ୍ୟଧିକ ରୂପରେ ରୋଜଗାର ସକ୍ଷମ ହେଇପାରିବେ ତେବେ ଏ କଳାକୁ ପ୍ରକାଶ କରିବେ,
ଆଗକୁ ଯାଇପାରିବ
ବୋଲି ମୋର ଚିନ୍ତାଧାରା ରହିଛି ଏତିକି।